ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ ଯଦି ମୁମ୍ବାଇରେ ଥିବା ସଞ୍ଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଯାଉଛନ୍ତି, ତାହେଲେ ଖାଇବା ଜିନିଷ ଆଦୌ ନିଅନ୍ତୁ ନାହିଁ। ହଁ ଆଜ୍ଞା, କାହିଁକି ନା ଏଠାରେ ବହୁତ ସାରା ମାଙ୍କଡ଼। ଆମେ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିଥିଲୁ, ଏମିତି ହିଁ ଥିଲା ଗେଟ୍। ତାପରେ ଆମେ ବସିଯାଇଥିଲୁ ଏମିତିକା ଗାଡ଼ିରେ। ଆପଣମାନେ ଦୁଇ ପ୍ରକାର ଗାଡ଼ିରେ ଯାଇପାରିବେ, ଏମିତି ଗାଡ଼ିରେ ଯାଇପାରିବେ, ନହେଲେ ବସ୍ରେ ଯାଇପାରିବେ। ବସ୍ର ପ୍ରାଇସ୍ ୟାଠାରୁ 50 ଟଙ୍କା କମ୍ ଅଛି। ଆପଣମାନେ ଯେଉଁଥିରେ ବି ଚାହିଁବେ ଯାଇପାରିବେ, କିନ୍ତୁ ଏଇ ଗାଡ଼ିରେ ଗଲେ ଆପଣମାନେ ପାଖରୁ ସବୁ ଜୀବଜନ୍ତୁମାନଙ୍କୁ ଦେଖିପାରିବେ ଭଲସେ ଟିକେ ଖୋଲା ଆକାଶରେ, ଆଉ ପରିବେଶକୁ ପୁରା ଭଲସେ ଉପଭୋଗ କରିପାରିବେ। ତ ଆମେ ଏମିତି ଗାଡ଼ିରେ ଯାଇଥିଲୁ ଆଉ ପହଞ୍ଚି ଯାଇଥିଲୁ ସଞ୍ଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କର ଭିତରେ ପୁରା। ତ ସେମିତି ଗୁମ୍ଫା ବହୁତ ସାରା ଅଛି, ଆପଣମାନେ ବୁଲି ବୁଲିକି ଦେଖିବେ। ଆଉ ମାଙ୍କଡ଼ ତ ବହୁତ ସାରା ଅଛି। ଯାହା ବି ଜିନିଷ ଧରିଥିଲେ ସାବଧାନରେ ଧରିବାକୁ ପଡ଼ିବ, ଆଉ ଛୋଟ ଛୁଆମାନଙ୍କଠୁ ତ ନେଇ ହିଁ ଯିବେ ଜିନିଷ, ତ ଦେଖିକି ଧରିକି ଯିବାକୁ ପଡ଼ିବ। କିନ୍ତୁ ମୋ ପୁଅର ବୁଦ୍ଧି କହୁଥିଲା, "ମା, ମାଙ୍କଡ଼କୁ ଚାଲ ଆମେ ଘରକୁ ନେଇଯିବା।" ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।